ଶ୍ରୀଶ୍ରୀ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଶ୍ରୀଶ୍ରୀ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ସଦର ବ୍ଲକର ଭାପୁର ଅଞ୍ଚଳର ଚଷାପଡ଼ା ଗ୍ରାମର ଜୟ ମହାବୀର ମନ୍ଦିର କମିଟି ପକ୍ଷରୁ ଶ୍ରୀଶ୍ରୀ ମହାବୀର ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 16 ତାରିଖ ଶୁକ୍ରବାର ଦିନ ଅଙ୍କୁରାରୋପଣ, ଧାନ୍ୟାଗାର ଓ ମଣ୍ଡଳ ରୋପଣ, 17 ତାରିଖ ଶନିବାର ଦିନ ଗ୍ରାମର 1008 ସ୍ତ୍ରୀ ଲୋକମାନଙ୍କ ଦ୍ୱାରା କଳସ ଯାତ୍ରା, କଳସ ପୂଜା, ଅଗ୍ନି ସ୍ଥାପନ, ଆହୁତି ପ୍ରଦାନ ଓ ସନ୍ଧ୍ୟା 6 ଘଟିକା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 18 ତାରିଖ ଦିନ ରବିବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁପୂଜା, ସାଲପୂଜା, ମହାସ୍ନାନ, ସିଂହାସନ ପ୍ରତିଷ୍ଠା ଓ ସାଂସ୍କୃତିକ କାର୍ଯ୍ୟକ୍ରମ, 108 ହନୁମାନ ଚାଳିଶା ହୋଇଅଛି। 19 ତାରିଖ ସୋମବାର ଦିନ ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା ସକାଳ 10 ଘଟିକା ସମୟରେ ବାଣ, ଡିଜେ, ଘୋଡ଼ା ନାଚ, ସିଂହବାଜା ଓ ନଉଡ଼ି ଖେଳ କରାଯାଇ ଗ୍ରାମ ଭ୍ରମଣ ଓ ମନ୍ଦିର ପ୍ରତିଷ୍ଠା, ପୂର୍ଣ୍ଣାହୁତି ଓ ଗ୍ରାମର ସମସ୍ତ ସଦସ୍ୟ ଏକ ଘଣ୍ଟିକା ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ମହାବୀର ମନ୍ଦିରର କମିଟିର ସଦସ୍ୟମାନେ ହେଲେ ଭାସ୍କର ସାହୁ, ଜଗତ ସାହୁ, ଗୌତମ ସାହୁ, ଦୟାନିଧି ସାହୁ, ଅର୍ଜୁନ ସାହୁ, ବିପିନ ସାହୁ, ସୁଭାଷ ସାହୁ, ଅନିରୁଦ୍ଧ ସାହୁ, ରଘୁନାଥ ସାହୁ, ରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।